ନୟାପଲ୍ଲୀ ବ୍ରିଟ୍ କଲୋନୀରେ ହୋଲି ଦିନ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟଣା। ଆଠ ଅଭିଯୁକ୍ତଙ୍କୁ ଗିରଫ କଲା ନୟାପଲ୍ଲୀ ଥାନା ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ନାବାଳକ ଥିବା ସୂଚନା ରହିଛି। ଗିରଫ ଅଭିଯୁକ୍ତଙ୍କ ନିକଟରୁ ଗଣ୍ଡଗୋଳରେ ବ୍ୟବହୃତ ହୋଇଥିବା ଖଣ୍ଡା, ଭୁଜାଲି, ଠେଙ୍ଗା, ବାଇକ୍ ଜବତ କରିଛି ପୋଲିସ। ହୋଲି ସନ୍ଧ୍ୟାରେ ନୟାପଲ୍ଲୀ ବ୍ରିଟ୍ କଲୋନୀରେ ଏମାନେ ଆତଙ୍କରାଜ ଘଟାଇଥିଲେ। ମୋଟ ଉପରେ ଏନେଇ ଚାରିଟି କେସ୍ ରୁଜୁ କରାଯାଇଥିଲା। ବାଲୁଙ୍କେଶ୍ୱର ମନ୍ଦିର ନିକଟରେ ଗାଧୋଇବାକୁ ନେଇ ସୃଷ୍ଟି ହୋଇଥିଲା ଝଗଡ଼ା। ପରବର୍ତ୍ତୀ ସମୟରେ ଏହା ଉଗ୍ର ରୂପ ନେଇଥିଲା। କିଛି ଯୁବକ ସନ୍ଧ୍ୟା ସମୟରେ ଆସି ଅତର୍କିତ ଆକ୍ରମଣ କରିଥିଲେ। କିଛି ନିରୀହ ଲୋକେ ମଧ୍ୟ ଏହି ଆକ୍ରମଣର ଶିକାର ହୋଇଥିଲେ। ପରବର୍ତ୍ତୀ ସମୟରେ ଘଟଣାସ୍ଥଳରୁ ସିସିଟିଭି ଜବତ କରାଯାଇଥିଲା, ଯାହା ଆଧାରରେ ଆଠ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅଭିଯୁକ୍ତଙ୍କ ନିକଟରୁ ଏକ କାର ଏବଂ ସ୍କୁଟି ଜବତ କରିଛି ପୋଲିସ। ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ଅପରାଧିକ ମାମଲା ମଧ୍ୟ ରହିଛି।
ଘଟଣାର ତଦନ୍ତରେ ଆମେ ଆରମ୍ଭ କଲୁ କି ଯେଉଁ ଭିଡ଼ିଓ ଫୁଟେଜ୍ ଆମକୁ ମିଳିଥିଲା ସେଇଟାକୁ ଷ୍ଟଡି କରିକି, ଆଉ ସେଠି ଯେଉଁ ଲୋକାଲ ପବ୍ଲିକ ଥିଲା ସମସ୍ତଙ୍କୁ ଆମେ ଏକ୍ଜାମିନ୍ କରିକି ତାଙ୍କର ଯେଉଁ ଡିସ୍କ୍ରିପସନ୍ ଥିଲା, ଡିସ୍କ୍ରିପସନ୍ରେ ଆଉ ଅନ୍ୟ ସୋର୍ସେସ୍ ତରଫରୁ ଆମେ ଆଇଡେଣ୍ଟିଫାଇ କଲୁ କିଛି ଅଭିଯୁକ୍ତମାନଙ୍କୁ, ଯେଉଁମାନେ କି ଏ ଘଟଣାରେ ଇନଭଲ୍ଭ ଥିଲେ। ସେମାନଙ୍କୁ ନୟାପଲ୍ଲୀ ପୋଲିସ 2 ଦିନ ହେଲା ଖୋଜୁଥିଲା ଆଉ ଧରିବାକୁ ସକ୍ଷମ ହେଇଛି। ଏମିତି ଆଠ ଜଣ ବ୍ୟକ୍ତିଙ୍କୁ ଆମେ ଧରିବାରେ ସଫଳ ହେଇଛୁ।